କଣ କବାଟ ଦିଆ ନେଲା? ହଁ, ଶଳା ଅଷ୍ଟବାବୁ ବୋଧେ ତାଲା ପକେଇ ଦେଇଛି। ଆଉ କୋଉଟା ମରିଗଲା ଥିଲା, ତା ଭାଇକୁ ପଠେଇ ଦେଇଛି। କାଳେ କୋଉଠି ମୁଁ ଲୁଣ୍ଡୁ ରହିବି। ହେ ଶଳା, ଆଜି ଶଳା ଯାହା ହେଲେ ହବ ପଛେ, ମୁଁ ଶଳା ବିଚରା ପାଖକୁ। ହେ ବାପ, ଏ ଶଳା କବାଟ କିଏ ମାରିଲା? ଏଇଠି କଣ ଏମିତି ଶୋଇ ପଡିଛି? ଶଳା ମୁଁ ଆସିବି ବୋଲି ଜାଣିକି ବୋଧେ ଏଇଠି ଶୋଇଛି ନା କଣ? ହଁ, ଠିକ ଆଉ ଯାହା ହବ ହବ, ତାକୁ ଆଜି ବାହାର କର। ଏ ବିଚରା, ଏ ବିଚରା, ଶଳା କେଡ଼େ ନିଦରେ ଶୋଇଛି କି? ନିଦ ଭାଙ୍ଗିବ ମତେ ଚିହ୍ନି ପାରିଲା। ହେ, ମୁଁ ପା ସେ ମାଷ୍ଟର।
ଦିନେ ବି ଆପଣ ଏତେ ରାତିରେ ଟିକେ ଆସିଛନ୍ତି, ଯଦି କିଏ ଦେଖିଦବ?
କିଏ କଣ ଦେଖିବ? ଏଠି କଣ ଆମେ କବାଟଟା ଦେଇଦେବା? କବାଟଟା ଦେଇଦେବା।
ତା ମାନେ ଆଜି ପର୍ଯ୍ୟନ୍ତ ମତେ କେହି ବି ଛୁଇଁ ନାହାନ୍ତି।
କାନ୍ଦ ବନ୍ଦ କର, ହେଲା, କାନ୍ଦ ବନ୍ଦ କର। କାଇଁ କାନ୍ଦ ହେଲେ ହବ, ନହେଲେ ନାହିଁ। ମୁଁ କଣ କଷ୍ଟ କି? ଜମା ଜମା।
ମୁଁ କାନ୍ଦୁଛି ଏଇଥିପାଇଁ ଯେ ମୁର୍ଦାର ସଂଖ୍ୟା 23।
ମୁଁ ବୁଢା ହେଇଗଲିଣି ବୋଲି ମତେ ନା କହୁଛୁ ମୁର୍ଦାର? ହେ, ମୁର୍ଦାର କଣ? ହେ ବାପ, କଣ?
ଏମିତି ରଙ୍ଗ ରଙ୍ଗ ହେଇ 22 ଜଣ ମରିସାରିଛନ୍ତି।
22 ଜଣ ମଲେଣି? କାଇଁ କାଇଁ ମଲେଣି କହିବି?
ନାଇଁ ନା, ମତେ ଯେ ଛୁଇଁବ ସେ ମରିବ।
କାଇଁ, ତୋ ପାଖରେ ଏମିତି କଣ ଅଛି କି ତତେ ଛୁଇଁଲେ ମରିଯିବ ସେ?
ମୋ ପାଖରେ ନା RDX ଅଛି।
ଏଡ଼େ ବଡ ସୁନ୍ଦରିଆ ପଦାର୍ଥଟାକୁ ତୁ ଭିତରେ ରଖିଛୁ? ହେ ଶଳା, ମଲି ରେ ଶଳା।
ଆପରେ ଯଦି ଆପଣ ମତେ ଛୁଇଁବେ, ମୁଁ କିଛି କହିବିନି ମ। ଆସୁନ, ତମେ ମତେ ଛୁଇଁବ ନା ମୁଁ ତମକୁ ଛୁଇଁବି?
ଏ
Come on.
ଏ ଶଳା, ଏ ଟିକେ ସେଇଠି ରହ, ଟିକେ ଏ ଶଳା, ଯାହା ଅବସ୍ଥା ମୁଁ ଦେଖୁଛି, ୟା ତ ଜମା ଛାଡ଼ିବନି। ଶଳା ଯଦି ଛୁଇଁବ ତାହେଲେ ତ ଶଳା ମୁଁ ମରିବି। ହେ, କଣ କରିବି ଆଉ?
ଆରେ ଏକୁଟିଆ।
ଶଳା, ମୁଁ ତ ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନି। ଇଏ ଶଳା।
ମୁଁ ବି କଣ୍ଟ୍ରୋଲ କରିପାରୁନି ମ। ପୁଅକୁ ପାଖରେ ପାଇଲେ ନା ମୁଁ ପୁରା ପାଗିଳି ହେଇଯାଉଛି।
ହଁ।
ଆସ ଆସ।
ଟିକେ ଅଟେଇ ନା। ଏଇ, ତମ ଘରେ ଫ୍ରିଜ ଅଛି?
ହଁ, ଅଛି।
ଅଛି ଟି? ବରଫ ରଖିଛ?
ଅଛି, ରଖିଛି।
ରଖିଛ? ଆଉ ତାହେଲେ ଟିକେ ଛୁଇଁବ ଟିକେ ମୁଁ ଖାଲି ବରଫ। ହଁ, ଏଥର ଆସ, ଏଥର ଛୁଅ। ତମେ ଯେତେବେଳେ ମାନେ ମୋ ପାଖକୁ ଆସିବ, ମୁଁ ଖାଲି ତମ ଉପରକୁ ବରଫଟା ଖାଲି ଥ୍ରୋ କରିବି। ଆଉ ତମର ଯେ ଆହୁରି ଇଚି। ଆଚ୍ଛା, ଏଥର ତମେ ମତେ ଛୁଇଁ, ଆଉ ମୁଁ ତମକୁ।
ଭରତ, ରେଡି କର।
ଆସ ଆସ ଆସ।
ଖାଇବ ବୋଲି ଖାଇବ। ହେ ମା, ତମେ ମରି ଯାଇଥିଲ, ପୁଣି କେମିତି ଏଠିକି ଆସିଲ? ହଁ, ହେଇ, ତମେ କଣ ମତେ ସତରେ ସତରେ ଏତେ ଭଲ ପାଅ? ପ୍ରକୃତରେ ତମେ ହଉଛ ଏ ଯୁଗର ସତୀ। ତୁମେ ମଲା ପରେ ବି ମୋ ପିଠା ଜମା ଛାଡୁନ।
ଛାଡ଼ିବିନି, ଆଜି ସାଙ୍ଗରେ ନେଇକି ସ୍ୱର୍ଗପୁରକୁ ପଳେଇବି। ଆଜି ତତେ ସ୍ୱର୍ଗପୁରକୁ ସାଙ୍ଗରେ ନେଇ ଯିବି, ନହେଲେ ପୁଣି
ହେ ଶଳା, ମୁଁ ଏଇଠି ରହିବି। ଏଇ, ଆଉ କେବେ କାହାକୁ ଚିହ୍ନି ତମେ ତମ ବାଟରେ ତମେ ଯାଅ।
ନାଇଁ ନାଇଁ, ଏ ବୁଢାଟା ମିଛ କହୁଛି ମ, ଖାଲି ନାଳଉଛି, ତାକୁ ଖାଅ।
ଫେରିଯିବି କଣ ବେ? ତତେ ଆଗ ଖାଇବି, ତାପରେ ଯିବି। ଖାଇଲି, ଶୋଇଲି।
ଆଲୋ ମୁଁ କଣ କରିବି? ଆଲୋ ମାର, ମୁଁ କିଛି କରିନି ନା। ଆଲୋ ମାର, ମୁଁ କିଛି କରିନି। ସେଇ ବୁଢାଟା ନାଳୁଥିଲା ବା।
ମୁଁ ଜାଣିଥିଲି ଇଏ ବୁଢା ଶଳା ଆଜି ପୁଣି ମରିବାକୁ ଆସିବ। ସେଇଥିପାଇଁ 3 ଘଣ୍ଟା ହେଲାଣି ବାନ୍ଧୁଛି ଯେ ଶଳା ଗଗନ ଗାଈଟା ଶଳା ଦେଖୁନ ଓଟାରି କେମିତି ଖାଇଯାଇଛି। ଯା ଛାଡ଼ି ହେଇଛି ନା ମୁଁ ପଳେଇବି।
ଏମିତି ନାଟକ କେତେ ଦିନ ଚଳିବ ଯେ? ତମେ ମତେ ବାହା ହେଇପଡୁନ, ମୋ ଚିନ୍ତା ହେଇଯିବ।
ଏ ମୁଁ ଯଦି ପୁଣି 23 ନମ୍ବର ହେଇଗଲି?
ନାଇଁ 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 ମ, ସେ ବୁଢାଟା ପୁରା ନାଳଉଛି ବୋଲି ମତେ ପସନ୍ଦ ନାହିଁ ବୋଲି ମୁଁ ଆଡ୍ରେସ କଥା ମିଛ କହିଥିଲି।
ଆଉ?
ନହେଲେ ମୁଁ ନା ପୁରା ନିର୍ମଳ।
ବା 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 ବା, ଶଳା ବିଚାର ପୁରା ଘାଇଁ ଘାଇଁ କି ମାଲ ବେ। ଆଉ ପାଖକୁ ଆ। ଏ ବିଜୟ, ଆଜି ତୋ ଗୋଟେ ଷ୍ଟାମ୍ପ ମାରିବି। ହଁ, ନାନୀ କାଳିର ଦସ୍ତଖତ କରିବି, ମୁଣ୍ଡରେ ସିନ୍ଦୁର ପୁରେଇଦେବି, ହାତରେ ଶଙ୍ଖା ଲଗେଇଦେବି।